ପ୍ୟାରିସ୍ ପାରାଅଲିମ୍ପିକ୍ସରେ କମାଲ କରୁଛି ଭାରତ। ସପ୍ତମ ଦିନରେ ଭାରତ ହାତେଇଛି ଆଉ ଚାରୋଟି ପଦକ। ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ପଦକ ହାତେଇଛି ଭାରତ। ତେବେ ତୀରନ୍ଦାଜରେ ହରବିନ୍ଦର ସିଂ ସ୍ୱର୍ଣ୍ଣ ପଦକ ହାସଲ କରି ଇତିହାସ ରଚିଛନ୍ତି। ପୁରୁଷ ବ୍ୟକ୍ତିଗତ ଇଭେଣ୍ଟରେ ସେ ଏହି ସଫଳତା ପାଇଛନ୍ତି। ଏକପାଖିଆ ଭାବେ 6-0 ବ୍ୟବଧାନରେ ପୋଲାଣ୍ଡର ଲୁକାସକୁ ପରାସ୍ତ କରି ସ୍ୱର୍ଣ୍ଣ ଜିତି ନେଇଛନ୍ତି ହରବିନ୍ଦର। ସେହିପରି କ୍ଲବ ଥ୍ରୋରେ ଧରମବୀରଙ୍କୁ ମିଳିଛି ଗୋଲ୍ଡ ମେଡାଲ। ପ୍ରଣବ ଶର୍ମାଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ସଟପୁଟରେ ସର୍ଜିରାଓ ଖିଲାରୀ ଜିତିଛନ୍ତି ରୌପ୍ୟ ପଦକ। ଦ୍ୱିତୀୟ ପ୍ରୟାସରେ ସେ ଶ୍ରେଷ୍ଠ ପ୍ରଦର୍ଶନ ପ୍ରଦାନ କରି ଏହି ସଫଳତା ହାସଲ କରିଛନ୍ତି। ଚଳିତ ପାରାଅଲିମ୍ପିକ୍ସରେ ଭାରତ ରେକର୍ଡ ସଂଖ୍ୟକ ପଦକ ଜିତିଲାଣି। ଏବେ ସୁଦ୍ଧା ଭାରତ ମୋଟ 24ଟି ପଦକ ଲାଭ କଲାଣି। ସେଥିରେ ରହିଛି 5ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 10ଟି କାଂସ୍ୟ ପଦକ।